SSC, OSSC, ତମର ରେଲୱେ ଫେଲୱେ ସବୁଥି ଅନଲାଇନ୍ କରିଦେଇଛନ। ଏଖେନ୍ ପଢ଼, କେନୁ ପଢ଼ବି? ମ୍ୟାଥଟା କେନୁ ଷ୍ଟାର୍ଟ କରବି? ଜାନିନି। ତମେ ଗୁଟେ ଥି ତ ଆପ୍ଲାଏ ନି କରିଥିବ। SSC ପାଇବି, ନହେଲେ OSSC ଯେନ୍ଥିଲେ ଗୁଟେ ତ ଲାଗ୍ବା ବୋଲିକରି ତିନିଟା ଚାରିଟା ଅନଲାଇନ୍ ଆପ୍ଲାଏ କରିଥିବ ନ। କମ୍ପିଟିଟିଭ୍ ଲାଗି ପ୍ରିପେୟାର ହଉଥିବ ନ, ପଇସା ବି ନିନ, କୋଚିଂ କେନୁ କରବି? ୟୁଟ୍ୟୁବରେ ସର୍ଚ୍ଚ ମାରୁଛ, କେନୁ ପଢ଼ବି? ମ୍ୟାଥ୍ ଲାଗି ତୁମେ କିନ୍ଦ୍ରି ବୁଲୁଛ, ମ୍ୟାଥର ବେସିକ୍ ବେସିକ୍ ହଉଛ, ମୁଇଁ ବେସିକ୍ ମ୍ୟାଥ୍ ଜାନିନି, ବେସିକ୍ 1 କ୍ଲାସର ମ୍ୟାଥ୍ ଜାନିନି, 2 କ୍ଲାସର ମ୍ୟାଥ୍ ଜାନିନି, 3 କ୍ଲାସର କିଛି ନି ଜାନି ତମେ। କେନ୍ତା କର୍ମା? ଆସ, ଇ ଭିଡ଼ିଓରେ ବୁଝମା। ଇ ଭିଡ଼ିଓରେ ପୁରା ସେ ସବୁ ଡାଉଟ୍ କ୍ଲିୟର କରବି। ସବୁଥିର୍ ଲାଗି କାଣା ମ୍ୟାଥ୍ ସମାନ ଏ କେଁ? ଟାକେ ଆମେ ପଢ଼ମା, କେନ୍ତା ଜିନିଷଟାକେ ଆମେ ପଢ଼ମା ଯେ ସବୁଥି ସେଟା ୟୁଜ୍ ହେବା। ଇଥିର୍ ଲାଗି ଅଲଗା ଆଉ ସେଥିର୍ ଲାଗି ଅଲଗା ଏନ୍ତା ପଢ଼ି ନି ଲାଗେ। ହଁ, ଟିକେ ଟିକେ ଜଷ୍ଟ ଡିଫରେଣ୍ଟ ରହେବା ଆଡ଼ଭାନ୍ସ ଲେଭେଲ୍ ଥି, କିନ୍ତୁ ବେସ୍ ଜିନିଷଟା ଯଦି ଆମେ କ୍ଲିୟର ନି କର୍ଲା ବେଲେ ଆମର୍ ଗଣିତ, ମ୍ୟାଥ୍ ପସିବୁଲ୍ ନୁହେଁ। ତ ଆସ, ଇ ଭିଡ଼ିଓରେ ବୁଝମା, ସବୁ ଡାଉଟ୍ କେନ୍ତା କ୍ଲିୟର କର୍ମା। ଭିଡ଼ିଓକେ ଲାଷ୍ଟ ଯାଏ ଦେଖବ, ପୁରା ଡାଉଟ୍ କ୍ଲିୟର କରାବି ମାନେ କରାବି, ଆଉ କନଫ୍ୟୁଜ୍ ହେବନି। ହେଲା, ଯଦି କନଫ୍ୟୁଜ୍ ଫେର୍ ଘାଏ ରହେଲ ବେଲେ ସେଟା ତମର ଦୋଷରେ ବୁଆ, ମତେ ନି କହେବ। ହେଲା, ତ ଭିଡ଼ିଓକେ ଆରମ୍ଭ କର। ତ ଏକ୍ଚୁଆଲିରେ ଇ ବେସିକ୍ ମ୍ୟାଥଟା କାଣା ଏ? ଦେଖ, ଇନା ମୁଇଁ ଗୁଟେ ବାର ଗ୍ରାଫଟେ ଟାନିଛେଁ, ସେ ବାର ଗ୍ରାଫକେ ଟିକେ ନଜରାମା, ହେଲା। ବାର ଗ୍ରାଫରେ ଦେଇଛେ ଯେ ଗୁଟେ ବେସ୍ଟେ ଅଛେ, ଆଉ ସେ ବେସ୍ ନୁ ଗୁଟେ ଭ୍ୟାଲୁଟା ଏତ୍କି ଦୂର ଯାଏ ବଢ଼ିଛେ, ଇ ଲେଭେଲ୍ ଯାଏ ବଢ଼ିଛେ। ଆଉ ଗୁଟେ ଭ୍ୟାଲୁଟା ଇ ଲେଭେଲ୍ ଯାଏ ବଢ଼ିଛେ, ଆଉ ଗୁଟେ ଭ୍ୟାଲୁଟା ଇ ଲେଭେଲ୍ ଯାଏ ବଢ଼ିଛେ, ଆଉ ଗୁଟେ ଭ୍ୟାଲୁଟା ଇ ଲେଭେଲ୍ ଯାଏ ଅଛେ। ଦେଖିପାରୁଛ? ଇ ଭ୍ୟାଲୁଟା ଇ ଲେଭେଲ୍ ଯାଏ, ଇଟା, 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 ଆଉ ଇଟା ଇ ଯାଏ ବଢ଼ି ବଢ଼ି ଯାଇଛେ। ହେଲା, କିନ୍ତୁ ସବୁ ଯେନ୍ ଆମର୍ ବାର ମାନେ ଅଛନ୍, ସେ ବାର ମାନଙ୍କର ମୂଳଟାକେ ଦେଖ, ଇଟା ସବୁଥିର୍ ଷ୍ଟାର୍ଟିଂ ପଏଣ୍ଟଟା ଦେଖ, ସବୁଥିର୍ ଷ୍ଟାର୍ଟିଂ ପଏଣ୍ଟଟା ହଉଛେ ବେସ୍। ଇଟା ଗୁଟେ ବେସ୍ ଏ, ଭୂମି ଏ, ବେସ୍ ବା ଭୂମି ଏ। ହେଲା, ତ ଇ ଯେନ୍ ବେସ୍ ଅଛେ, ଆଉ ତାର୍ ଉପରେ ଯେନ୍ ମାନେ ବାର ମାନେ ଅଛନ୍, ଠିକ୍ ସେନ୍ତା ମ୍ୟାଥମେଟିକ୍ସଟା ବି ଆଏ, ମ୍ୟାଥ୍ ବି ଆଏ। ହେଲା, ମ୍ୟାଥର ବି ହେନ୍ତା ବିଭିନ୍ନ ପ୍ରକାର ଲେଭେଲ୍ ମାନେ ରହିଛେ। ସେ ମ୍ୟାଥର ଡିଫରେଣ୍ଟ ଟାଇପ୍ ଅଫ୍ ଲେଭେଲରେ ସବୁନୁ ମେନ୍ ହେଲା ବେସ୍ଟାକେ, ଜିନିଷଟାକେ ଜାନବାରଟା, ବେସ୍, ଯାହାକେ ଆମେ ବେସିକ୍ ବୋଲିକିରି କହୁଛୁ। ତ ଇ ଯେନ୍ ବେସ୍ ଯଦି ନି ଥିତା, ଇ ବେସ୍ ନି ଥିତା ବେଲେ ଇ ବାର ମାନେ ଠିଆ ହେଇପାରତେ କେଁ? ଇଏ କହେତା ଯେ ମୁଇଁ ତ ବହୁତ ବଡ଼ ଅଛେଁ, ଇମାନକେ କହେତା, ହେଲା। ଇଟା ଯେନ୍ ଅଛେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମନେକର। ହେଲେ ଯେନ୍ 3 ନମ୍ବର ବାଲା କହେତା ଯେ 1 ନମ୍ବର ଆଉ 2 ନମ୍ବର ଆଉ 4 ନମ୍ବରକେ ଯେ ମୁଇଁ ଦେଖ କେତେ ଉପରକେ ଅଛେଁ, ମୁଇଁ ଦେଖ କେତେ ଲେଭେଲରେ ଅଛେଁ, ତମେ ମାନେ ତ କେତେ ତଲେ ଅଛ ବୋଲିକିରି କହେତା। ହେଲେ ଇତାର କହେବାରଟା ଯଥାର୍ଥତା କେତେବେଲେ ଏ? ସେ କେତେବେଲେ ତାର ଭ୍ୟାଲୁଟା ଅଛେ? ଯେତେବେଲେ ତାର ବେସ୍ଟା ଅଛେ। ଯଦି ଇ ବେସ୍ ନି ଥିତା, ଇତାର ଜାଗାନେ ମନେକର ବେସ୍ ନି ଥିତା, ଇଏ ତଲକେ ପଡ଼ିଦେତା, ତ ଇତାର ଭ୍ୟାଲୁଟା ଇମାନଙ୍କର ସାମନାନେ ଜିରୋ ଏ। ମ୍ୟାଥଟା ବି ଠିକ୍ ସେଇ ପ୍ରକାରେ। କାଣା ଯେ ଯଦି ଆମେ ବେସିକ୍ ନି ଜାନିଥିମା, ମ୍ୟାଥର ବେସିକ୍ ନି ଜାନିଥିମା, ମ୍ୟାଥର ବେସ୍ଟା ଆମେ ଯଦି ନି ଜାନିଥିମା, ବେଲେ ମ୍ୟାଥର ଆମେ ଟପ୍ ଲେଭେଲର କୋଶ୍ଚିନ୍, ଟପ୍ ଲେଭେଲର ଜିନିଷ୍ ମାନେ ଆମେ ଜାନି ନି ପାରୁ। ତ ସମସ୍ତଙ୍କର ମନେ ସେ ବେସିକ୍ ମ୍ୟାଥ୍ ଉପରେ ବହୁତ ସାରା ଡାଉଟ୍ ରହେସି। ଏକ୍ଚୁଆଲି ଯେନ୍ ବେସିକ୍ ମ୍ୟାଥ୍ ଅଛେ, ସେ ବେସିକ୍ ମ୍ୟାଥଟା କାଣା ଏ? ଆମେ ଅନଲାଇନ୍ କରିଦେଇଛୁଁ ନ, ଅନଲାଇନ୍ରେ ଯେନ୍ସି ବି ଜବ୍ରେ ହଉ, ଯେନ୍ସି ବି ଭ୍ୟାକେନ୍ସିରେ ହଉ, ଆମେ ଅନଲାଇନ୍ କରିଦେଇଛୁଁ, କିନ୍ତୁ ଆମେ କନଫ୍ୟୁଜ୍ ହେଇକିରି ଅଛୁଁ ଯେ ବେସିକ୍ ମ୍ୟାଥଟା କାଣା ଏ ଆଉ ଆମେ କେନୁ ଷ୍ଟାର୍ଟ କରବାର୍ କଥା। ବେସିକ୍ ମ୍ୟାଥ୍ କାଣା ଆଉ ଆମେ କେନୁ ଷ୍ଟାର୍ଟ କରବାର୍ କଥା, କେନୁ ପଢ଼ବାର୍ କଥା। ମତେ ଇନଷ୍ଟାରେ ବି ବହୁତ ପିଲା ମେସେଜ୍ କରସନ୍, ବହୁତ ଏନ୍ତା ଏସ୍ପିରାଣ୍ଟ ମାନେ ଅଛନ୍ ଯେନ୍ ମାନେ ଜବ୍ ଲାଗି ପ୍ରିପେୟାର କରୁଛନ୍, ସେମାନେ କହେସନ୍ ଯେ ଏକ୍ଚୁଆଲି ମୁଇଁ କେନୁ ମୂଲ୍ କରବି ଆଜ୍ଞା ବୋଲିକିରି କହେସନ୍, କେନୁ ମୁଇଁ ଷ୍ଟାର୍ଟ କରବି ସାର୍ ବୋଲିକିରି ପଚରାସନ୍। ଇ ବେସିକ୍ ମ୍ୟାଥଟା କାଣା ଏ, ମୁଇଁ କେନୁ ଷ୍ଟାର୍ଟ କରବି? ତ ଆଏଜ୍ ସେ ସବୁ ଡାଉଟ୍ର କ୍ଲିୟର ଆମେ ହେମା।
ଆଉ ବେସିକ୍ ମ୍ୟାଥ୍ ବୋଇଲେ ବୁଝମା। ସଭେ ଯେନ୍ basic math, basic math, basic math ହେସନ୍, ସେ ବେସିକ୍ ମ୍ୟାଥ୍ର ମାନେ ଆକ୍ଚୁଆଲି କାଣା ଆମେ ବୁଝମା। ତ କାଣା ସେ ଯେନ୍ ବେସିକ୍ ମ୍ୟାଥ୍ ଅଛେ, ସେ ବେସିକ୍ ମ୍ୟାଥ୍ଟା ସବୁଥି ଥିସି କେଁ? ଯେନ୍ତା ଇନେ 1 ନମ୍ବର ପିଲାର, 2 ନମ୍ବର ପିଲାର ଆଉ 3 ନମ୍ବର, 4 ନମ୍ବର ପିଲାର ଯେନ୍ ବାର ମାନେ ଅଛନ୍, ସେମାନଙ୍କର ବେସ୍ଟା ଗୁଟେ। ଦେଖ, ଇତାର ବି ବେସ୍ ହେଇଟା, ଇତାର ବି ବେସ୍ ହେଇଟା, ଇତାର ବି ବେସ୍ ହେଇଟା। ତ ସେମାନଙ୍କର ଲେଖେ କାଣା ମ୍ୟାଥ୍ର ଯେନ୍ ଟପ୍ ଲେଭେଲର ସବୁ କୋଶ୍ଚିନ୍ ମାନେ ରହେସି, ସେ କୋଶ୍ଚିନ୍ ମାନଙ୍କର ବେସ୍ଟା କାଣା ସମାନ ହେ କେଁ? ସେ ସବୁ ଆମେ ଆଜିର ଇ ଭିଡ଼ିଓରେ ଡିସ୍କସନ୍ କର୍ମା। ତ ମୁଇଁ କହବାର୍ ଲାଗି ଚାହେଁବି ଯେ ଆକ୍ଚୁଆଲିରେ ସେ ବେସିକ୍ ମ୍ୟାଥ୍ର କଣ୍ଟେଣ୍ଟ ମାନେ କାଣା? ମ୍ୟାଥ୍ଟାକେ ଯଦି ଆମେ ପଢ଼ବାର୍ ଲାଗି ଚାହେମା, ମ୍ୟାଥ୍ଟାକେ ଯଦି ଆମେ ଜାନବାର୍ ଲାଗି ଚାହେମା ବେଲେ ମ୍ୟାଥ୍ଟାକେ ଆମେ କେନୁ ଆରମ୍ଭ କରବାର୍ କଥା ହେଲା? ତ where to start, where to start question ଗୋଟେ ଆସିଲା, ତ ଆମକେ କେନ୍ ଜାଗାନୁ ଆମେ ଆରମ୍ଭ କର୍ମା? ଦେଖ, ମୁଇଁ କହବାର୍ ଲାଗି ଚାହିଁବି ଯେ ମ୍ୟାଥ୍ର ମିନିଂଟା ଆକ୍ଚୁଆଲି କାଣା ଏ? ମ୍ୟାଥ୍ଟା ସଂଖ୍ୟାମାନଙ୍କର ଖେଲ୍ ଆମେ ଜାନିଛୁଁ। ସଂଖ୍ୟାମାନଙ୍କର ଭିତରେ ଯୋଗ, ବିୟୋଗ, ଗୁଣନ, ହରଣ, ଯାହା ବି ଆଉ ଆଡ଼ଭାନ୍ସ ଲେଭେଲର ଫର୍ମୁଲା ହେଲା, ଯାହା ବି ହେଲା, ସବୁ କିଛି ସେ ନମ୍ବର ମାନଙ୍କର ହିଁ ଖେଲ୍। ତ ସେ ନମ୍ବର ପହିଲେ ଜାନବାର କଥା ଯେ ନମ୍ବର କାଣା, କେତେ ପ୍ରକାର, ସେ ସବୁ କାଣା କାଣା ରହେସି, ସେ ନମ୍ବର ମାନଙ୍କର ଭିତରେ କାଏଁ କାଏଁ ଏନ୍ତା ରୁଲ୍ ମାନେ ଅଛେ, ସେ ସବୁ ଆମକେ ପହିଲେ ଜାନବାର କଥା। ତ ପହିଲେ ମୁଇଁ ରଖବାର୍ ଲାଗି ଚାହିଁବି ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମ, ଯେନ୍ଥିରେ କି ଆମର୍ ନମ୍ବର ଟାଇପ୍, ନମ୍ବର କାହାକେ କହେସନ୍, କେନ୍ତା କାଣା ରହେସି, ସେ ସବୁ ସେଥିରେ ଆଏସି। ତ ପହିଲେ ମୁଇଁ ନମ୍ବର ସିଷ୍ଟମକେ ରଖବାର୍ ଲାଗି ଚାହିଁବି। 2 ନମ୍ବରରେ ମୁଇଁ ରଖବାର୍ ଲାଗି ଚାହିଁବି ସିମ୍ପ୍ଲିଫିକେସନ୍। ଯେନ୍ଥିରେ କି ଆମର୍ ବଡ଼ମାସ ରୁଲ୍ ବି ଆଏସି ସେଥିରେ, ହେଲା। ସିମ୍ପ୍ଲିଫାଏ କରବାରଟା ମାନେ ସରଳ କରବାରଟା ହେଲା। 3 ନମ୍ବରରେ ମୁଇଁ ରଖବି LCM, ତାରପରେ HCF ହେଲା। 4 ନମ୍ବରରେ ମୁଇଁ ରଖବାର୍ ଲାଗି ଚାହିଁବି ପରସେଣ୍ଟେଜ। 4 ନମ୍ବରରେ ମୁଇଁ ରଖବାର୍ ଲାଗି ଚାହିଁବି ପରସେଣ୍ଟେଜ। ତାରପରେ 5 ନମ୍ବରରେ ମୁଇଁ ରଖବାର୍ ଲାଗି ଚାହିଁବି ରେସିଓ ଆଣ୍ଡ ପ୍ରପୋର୍ସନ୍। ସିରିଆଲି ଆମେ ପଢ଼ତେ ପଢ଼ତେ ଯିମା, ଠିକ୍ ଅଛେ? ରେସିଓ ଆଣ୍ଡ ପ୍ରପୋର୍ସନ୍। 6 ନମ୍ବରରେ ମୁଇଁ ରଖବି ପ୍ରଫିଟ୍ ଲସ୍ ହେଲା। 7 ନମ୍ବରରେ ମୁଇଁ ରଖବି ସିମ୍ପଲ୍ ଇଣ୍ଟରେଷ୍ଟ ନହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେ ସୁଧ କଷା ଯେନ୍ ହେସି, ହେଲା। 8 ନମ୍ବରରେ ମୁଇଁ ରଖବି ଟାଇମ୍ ଆଣ୍ଡ ୱାର୍କ। 9 ନମ୍ବରରେ ମୁଇଁ ରଖବି time and distance, time and distance. ତ ମୁଇଁ ଯେନ୍ ସିରିଆଲି ଲେଖିଛେଁ, ଯେନ୍ତା ମୁଇଁ ସିରିଆଲି ଲେଖିଛେଁ ଯେ 1 ନମ୍ବର ମୁଇଁ କାଣା ଲେଖିଛେଁ? ନମ୍ବର ସିଷ୍ଟମ, ମାନେ ଆମେ ପହିଲେ ନମ୍ବର ସିଷ୍ଟମକେ କ୍ଲିୟର କର୍ମା। ଆଚ୍ଛା, ନମ୍ବର ସିଷ୍ଟମ ଯଦି ଆମେ କ୍ଲିୟର ନି କରତା ବୋଲେ ଇ ଯେନ୍ ସିମ୍ପ୍ଲିଫିକେସନ୍ ଅଛେ ସେଟା ଆମେ ନି ବୁଝତା। ଯଦି ନମ୍ବର ସିଷ୍ଟମ ସିମ୍ପ୍ଲିଫିକେସନ୍ ନି ଜାନି ବେଲେ LCM ଆଉ HCFଟା ନି ଜାନତା। ଯଦି ଆମେ LCM ଆଉ HCFଟା ନି ଜାନି ବେଲେ ପରସେଣ୍ଟେଜଟା ଆମେ ଜାନି ନି ପାରତା। ପରସେଣ୍ଟେଜ ଯଦି ଜାନିନି, ratio, proportion, profit loss, SI ହେଲା, CI ହେଲା, ଟାଇମ୍ ୱାର୍କ, ଇମାନେ ସବୁ କିଛି ଜାନି ନି ପାରୁ। ତ ସବୁଟା କାଣା ରହୁଛେ? ସବୁଟା ଆକ୍ଚୁଆଲିରେ ଚେନ୍ ସିଷ୍ଟମ ବାଗିର୍ ସବୁଟା ରହୁଛେ। ବୁଝିପାରିଲ ଯେ ନମ୍ବର ସିଷ୍ଟମ ଯଦି ଆମେ ନି ଜାନି ବେଲେ ସିମ୍ପ୍ଲିଫିକେସନ୍ ଜାନବାରଟା କଡ଼ା ହେଇଯିବା, ସିମ୍ପ୍ଲିଫିକେସନ୍ ନି ଜାନି ବେଲେ LCM HCFଟା ଜାନବାରଟା କଡ଼ା ହେଇଯିବା। ତ ଲେଖିଛେଁ, ନଅଟା ଟପିକ୍ ଲେଖିଛେଁ, ନଅଟା କଣ୍ଟେଣ୍ଟ ଲେଖିଛେଁ। ସେ ନଅଟା କଣ୍ଟେଣ୍ଟ ବା ନଅଟା ଟପିକ୍ ଭିତରୁ ହିଁ ପ୍ରାୟତଃ କୋଶ୍ଚିନ୍ 70 to 80% question repeat ହେଇ ହେଇ ଆମର ଏକ୍ଜାମ୍ ମାନକେ ଆଏସି। ତ ଇଟା ହଉଛେ ବେସ୍, ଇଟା ହଉଛେ ଫାଉଣ୍ଡେସନ୍, ଇଟାକେ କହେମା ଆମେ ଫାଉଣ୍ଡେସନ୍। ଘର ବନାଲେ ଯେନ୍ତା ନାହି ଗୁଟେ କୁଡ଼ସନ୍ କିନି, ଇଟା ହେନ୍ତା ଘର ବନାବ ବେଲେ, ଯଦି ତମେ ମ୍ୟାଥର ଘର ବନାବା ଲାଗି ଚାହୁଁଛ ବେଲେ ଇ ଜିନିଷଟା ପହିଲେ କମ୍ପ୍ଲିଟ୍ କରବା ଲାଗି ପଡ଼ବା। ଦେଖ, ଆମେ 1 ନମ୍ବର କନଫ୍ୟୁଜନ୍ ଆମେ ଦୂର କରଲା। ଆମେ କେନୁ ଷ୍ଟାର୍ଟ କରବାର କଥା, ଫାର୍ଷ୍ଟରେ କେନ୍ଟା ପଢ଼ବାର କଥା, ସେକେଣ୍ଡରେ କେନ୍ଟା ପଢ଼ବାର କଥା, ଥାର୍ଡ଼ରେ, ଇ ପ୍ରକାର ସିରିୟଲି ଆମେ ଲେଖତେ ଗଲା।
ଇମାନେ ହଉଛନ୍ ମ୍ୟାଥର ଫାଉଣ୍ଡେସନ୍, ଆମେ ବୁଝଲା, ଆଉ ଇଟା ଚେନ୍ ସିଷ୍ଟମରେ ବି ଥିସି, ଆମେ ବୁଝିଗଲା। 2 ନମ୍ବର ସବୁନୁ ବଡ଼ କନଫ୍ୟୁଜନ୍ ହଉଛେ ଯେ କାଣା ଇ ସବୁ ଜିନିଷ୍ ମ୍ୟାଥର ଯେନ୍ ଅଛେ, ସେ ସବୁ ମ୍ୟାଥ୍ ମାନେ ସବୁ ଏକ୍ଜାମ୍ ଲାଗି ଜରୁରୀ ହେ କେଁ? ଯେନ୍ତାକି ଆମର୍ ମନେକର ରେଲୱେ ହେଇଗଲା, SSC ହେଇଗଲା, B.Ed ହେଇଗଲା, ବହୁତ ସାରା ଏନ୍ତା ଏନ୍ତା ଯେନ୍ କମ୍ପିଟେଟିଭ୍ ମାନେ ଅଛେ, ସେ ସବୁଥି କାଣା ଇ ସବୁ ଜରୁରୀ ଆଏ କେଁ ପଢ଼ବାର୍? ବିଲକୁଲ, ବିଲକୁଲ ଜରୁରୀ ହେ। କାହିଁକି ଇଟା ହଉଛେ ବେସ୍, ଫାଉଣ୍ଡେସନ୍। ଯଦି ଇ ବେସ୍ଟା ନି ଥିତା ବୋଲେ ଇ ମାନେ ବି SSC, railway, OSSC, B.Ed ଇ ମାନେ ନି ଥିତେ। ବେଲେ ବୁଝି ପକ ଯେ ଇଟା ଫାଉଣ୍ଡେସନ୍ ଏ, ବେସ୍ ଏ, ଆଉ ଇ ଯେନ୍ ଚେନ୍ ସିଷ୍ଟମ୍ ଯେନ୍ ଅଛେ, ଇ ଚେନ୍ ସିଷ୍ଟମ୍ ହିସାବରେ ପଢ଼ତେ ପଢ଼ତେ ଗଲେ ଆମେ ଫାଉଣ୍ଡେସନ୍ଟା କ୍ଲିୟର ଯଦି ହେଇଯିମା ବେଲେ ଆମେ ସେ ତାର୍ ଉପରେ ଘର୍ ବନେଇ ପାରମା, ବା ସେତିକି ଆମେ କହିପାରମା ଯେ ମ୍ୟାଥର ଆମେ ଆଡ଼ଭାନ୍ସ ଲେଭେଲଟା ଆରାମସେ ବୁଝମା। ତ ମୁଇଁ 2 ନମ୍ବର କନଫ୍ୟୁଜନ୍କେ ଦୂର କରବା ଲାଗି ଚାହିଁବି ଯେ 2 ନମ୍ବର କନଫ୍ୟୁଜନ୍ ଆମର କାଣା ଏ? 2 ନମ୍ବର କନଫ୍ୟୁଜନ୍ ହଉଛି ଯେ କନସେପ୍ଟଟା ସେମ୍ ଥିସି କେଁ ସବୁଥି? କନସେପ୍ଟ ସେମ୍ ରହେସି କେଁ? କାଣା ସବୁଥି ଇ ଯେନ୍ ଜିନିଷ୍ ମାନେ ଅଛେ, ଇ ଟପିକ୍ ମାନେ ଯେନ୍ ଅଛେ, ଇ ଟପିକ୍ ମାନେ ସବୁଥି ରହେସି କେଁ? ଇମାନକେ ପଢ଼ିଦେଲେ ଖାଲି ହେଇଯିବା କି ଆଉ ଟିକେ କାଣା ପଢ଼ି ଲାଗ୍ବା? ତ ମୋର୍ ଆନ୍ସର୍ ହେଲା, ଇଟା ବେସ୍ ଏ, ଇଟା ଫାଉଣ୍ଡେସନ୍ ଏ, କିନ୍ତୁ ଜଣେ କେତେ ଆଗକେ ଯିବା ସେଟା ତାର୍ ଉପରେ ନିର୍ଭର କରୁଛେ, ତାର୍ କଣ୍ଟେଣ୍ଟ ଉପରେ ନିର୍ଭର କରୁଛେ ଯେ ସେ କେନ୍ ଜିନିଷ୍ ଲାଗି ଆପ୍ଲାଏ କରିଛେ, କେନ୍ ଜିନିଷ୍ ଲାଗି ସେ ପଢ଼ୁଛେ, ସେ ଉପରେ ନିର୍ଭର କରୁଛେ। ଏଖେନ୍ ଭୁଇଁ ସବକର୍ ପାଖେ ଅଛେ, କିନ୍ତୁ ଘର୍ କିଏ କେତେ ଉଚାର ବନାବା ସେଟା ତାର୍ ପଇସା ଅନୁସାରେ ଡିପେଣ୍ଡ କରୁଛେ, ପଇସା ଉପରେ ଡିପେଣ୍ଡ କରୁଛେ। ଠିକ୍ ସେନ୍ତା ଜଣେ ଯଦି ବେସ୍ ଅଛେ, ବେସିକ୍ ଜିନିଷଟା ବୁଝି ଯାଇଛେ ବେଲେ ସେ କେତେ ଆଗକେ ଯିବା। କାଣା ସେ ରେଲୱେ ଲାଗି ପ୍ରିପାରେସନ୍ କରୁଛେ ମାନେ ସେ କାଣା ରେଲୱେର ମ୍ୟାଥ୍ ପଢ଼ବା କେଁ? ହଁ। କାଣା ସେ ଡକ୍ଟରୀର ପ୍ରିପାରେସନ୍ କରୁଛେ ବେଲେ ସେ ଡକ୍ଟରୀର ପଢ଼ବା କେଁ? ହଁ। କାଣା ସେ SSCର ପ୍ରିପେୟାର କରୁଛେ ବେଲେ SSCର ପଢ଼ବା କେଁ? ହଁ। କିନ୍ତୁ ସବୁଥିରେ ବେସ୍ଟା ସମାନ ହେ ବେଲେ ସେମାନଙ୍କର ଭିତରେ ଅଲଗା କାଣା ହେନ୍ତା ଥି? ସଭେ କହେସନ୍, SSCର ମ୍ୟାଥ୍ ବତେଇ ଦିଅ, OSSCର ମ୍ୟାଥ୍ ବତେଇ ଦିଅ, ରେଲୱେର ମ୍ୟାଥ୍ ବତେଇ ଦିଅ, B.Edର ମ୍ୟାଥ୍ କର। ଆରେ ଭାଇ, ମ୍ୟାଥ୍ଟା ତ ସମାନ ହେ, ମ୍ୟାଥ୍ଟା ତ ଗୁଟେ ଜିନିଷ୍ ହେ, ମ୍ୟାଥ୍। ଇଟା ହଉଛେ ମ୍ୟାଥ୍। ତମେ ସେଟାକେ ପାଞ୍ଚ ଭାଗ କରିଦଉଛ, ଇଟା ଗୁଟେ, ସେଟା ଗୁଟେ, ଇଟା ଗୁଟେ, ସେଟା ଗୁଟେ କରିକି ତାହାକେ ପୁରା ଛିନଭିନ କରିଦଉଛ। ହେଲା, ଇ ବେସ୍ଟା ହଉଛେ ସେମ୍, ତ କାଣା ଅଲଗା ରହୁଛେ ଏନ୍ତାଥି? ହେଲା, ଇମାନଙ୍କର ଭିତରେ ଲେଭେଲ୍ ଅଲଗା ରହୁଛେ। ଲେଭେଲ୍, ଇନେ ଯେନ୍ କହିଲି ଲେଭେଲ୍, ସେ ଲେଭେଲଟା ହିଁ ଇନେ ଅଲଗା ରହୁଛେ, ଇନେ କନସେପ୍ଟ। ହେଲା, ଲେଭେଲଟା ହିଁ ଅଲଗା ରହୁଛେ। ସେ ଲେଭେଲ୍ ଅଲଗା କେନ୍ତା ରହୁଛେ, ମୁଇଁ ଯଦି ଗୁଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାବି ତୁମକେ। ମନେକର ଗୁଟେ କାଲକୁଲେସନ୍ଟେ ଅଛେ, ସ୍ପିଡ୍ ଉପରେ କେତେ ପରସେଣ୍ଟ ଚେଞ୍ଜ ହଉଛେ କିମ୍ବା କିଛି ଗୁଟେ ଲାଭ କ୍ଷତିର କିମ୍ବା ପ୍ରଫିଟ୍ ଲସ୍ର କ୍ୱେଶ୍ଚିନ୍ଟେ ଅଛେ, ସେ ଜାଗାନେ କାଣା ପରସେଣ୍ଟେଜ୍ ୟୁଜ୍ ହେବା କି ନି ହୁଏ? ଆରାମସେ ହେବା। ସେ ଜାଗାନେ ଯୋଗ ବିୟୋଗ ୟୁଜ୍ ହେବା, ମାନେ ସେନେ ନମ୍ବର ସିଷ୍ଟମ୍ ବି ୟୁଜ୍ ହଉଛେ। ସେ ଜାଗାନେ ଯଦି ଦୁଇ ତିନିଟା କାଲକୁଲେସନ୍ ଆଏଲା ଉପର ତଲ ହେଇକିରି, ସେ ଜାଗାନେ ଭଗ୍ନ ସଂଖ୍ୟା, ସେ ଜାଗାନେ ଦଶମିକ ସଂଖ୍ୟା, ସେ ଜାଗାନେ ପରସେଣ୍ଟେଜ୍, ସେ ଜାଗାନେ ରେସିଓ, ପ୍ରପୋର୍ସନ୍ ସବୁ ୟୁଜ୍ ହେବା। ବେଲେ ଆମର୍ ଲାଗି ଇ ଯେନ୍ ଫାଉଣ୍ଡେସନଟା ଅଛେ, ଆମର୍ ଯେନ୍ ବେସିକ୍ ମ୍ୟାଥଟା ଅଛେ, ସେଟା ଜରୁରୀ ଆଏ କି ନୁହେଁ? ଆଏ। ହେଲା, ତ ସମସ୍ତଙ୍କର ଲାଗି ସବୁ ଏକ୍ଜାମ୍ ଲାଗି ଲେଭେଲଟା ଟିକେ ଅଲଗା ଥିସି। ହେଲା, ଲେଭେଲଟା ଅଲଗା ଥିସି। ତମେ କେବେ ବି କନଫ୍ୟୁଜ୍ ନି ହେବ ଯେ ଇ ଯେନ୍ ମ୍ୟାଥ୍ ଜିନିଷଟା ଅଛେ, ମ୍ୟାଥ୍ ଜିନିଷଟା ସବୁ ଲାଗି ଅଲଗା ଅଲଗା ରହେସି ବୋଲିକିରି। ହଁ, ରହେସି, କିନ୍ତୁ ତାର୍ ଲେଭେଲ୍ ଅନୁଯାୟୀ ରହେସି। SSC ଲାଗି ପ୍ରିପେୟାର କଲେ ତମର ଟ୍ରିକ୍ ବାଲା କ୍ୱେଶ୍ଚିନ୍ ଆଏବା, ଯେନ୍ଥିରେ କି ଆମେ ସେ ତାର୍ ଟ୍ରିକ୍ ଆପ୍ଲାଏ କରିକିରି ହିଁ ତାହାକେ ସଲ୍ଭ କର୍ମା। ମନେକର B.Ed ଲାଗି ପ୍ରିପେୟାର କରୁଛ, B.Ed ଲାଗି ହେତେ ହାର୍ଡ କ୍ୱେଶ୍ଚିନ୍ ନି ଆସେ, ମଡରେଟ୍ କ୍ୱେଶ୍ଚିନ୍ ଆଏବା। କିନ୍ତୁ ବେସ୍ଟା ୟୁନିଭର୍ସାଲ ଏ, ସବୁଥି ରହେବା। ବୁଝିପାରଲ? ହେଲେ ଇ ଯେନ୍ ବେସ୍ ଅଛେ, ବେସ୍ଟା କେନୁ ପଢ଼ବାର୍ କଥା କହିଲି ମୁଇଁ? Number system, simplification, LCM, HCF, percentage, ratio, proportion, profit loss, SI, CI, time work ଆଉ ଟାଇମ୍ ଡିଷ୍ଟାନ୍ସ, ଇମାନଙ୍କର କ୍ୱେଶ୍ଚିନ୍ ମାନକେ, ଇମାନଙ୍କର ଟପିକଟାକେ ଧରିକିରି ହିଁ ଆଗକେ ଯିବାର କଥା। ହେଲା। ତ ଦେଖ, ଇ ଯେନ୍ କେନୁ ଷ୍ଟାର୍ଟ କର୍ମାଟା ତ ବତେଇଦେଲି, କାଣା କାଣା ଆମର୍ ଡାଉଟ୍ ରହିସି ସେଟା ବି ବତାଲି। ସବୁଥିର୍ ଲାଗି ସମାନ ଏ କେଁ? ହଁ, ସବୁଥିର୍ ଲାଗି ସମାନ ଏ, କିନ୍ତୁ ଲେଭେଲଟା ଅଲଗା ଅଲଗା ଏ। ସବୁଥିର୍ ଲେଭେଲ ଅଲଗା ଏ।
ଇନେ ଯେନ୍ ମୁଇଁ ବୁଝାଲି, ହେଲା। ତ ଆମେ ଆକ୍ଚୁଆଲି କାଣା ଗଲତି କରସୁଁ? ଆମେ ଆକ୍ଚୁଆଲି କାଣା ଗଲତି କରସୁଁ? ଗଲତି ଆମର୍ ମ୍ୟାଥ୍ ପଢ଼ବାରେ କାଣା ଭୁଲ ରହେସି, ମିଷ୍ଟେକ୍ କାଣା ରହେସି? ମୁଇଁ ମିଷ୍ଟେକ୍ଟାକେ ଡିସ୍କସ୍ କରବାର୍ ଲାଗି ଚାହିଁବି। ଆମେ କାଁ ହେଲା ଯେ କନଫ୍ୟୁଜ୍ରେ ଆସିଯିସୁଁ, କାଁ ହେଲା ଯେ ଆମେ ପଢ଼ୁନି ଭଲସେ, ଆଉ କାଁ ହେଲା ଯେ ମ୍ୟାଥ୍ ଲାଗି ଆମେ ଦୌଡ଼ି ବୁଲୁଥିସୁଁ ଇନକେ ସେନକେ। 1 ନମ୍ବର ମିଷ୍ଟେକ୍, ଆମେ କାଁ କରସୁଁ, ଡାଇରେକ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କେ ସଲ୍ଭ କରତେ ଯିସୁଁ। ଆମେ ଦେଖିଦେଲା ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛେ, ସେ ତାକେ ସଲ୍ଭ କରି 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 ଯାଉଁ। ଆମେ କେବେ ବି କନସେପ୍ଟଟାକେ କ୍ଲିୟର ନି ହଉଁ। ଏଖେନ୍ ପରସେଣ୍ଟେଜର ଗୁଟେ କ୍ୱେଶ୍ଚିନ୍ଟେ ପଡ଼ିଛେ ମନେକର, ସେ ପରସେଣ୍ଟେଜର କ୍ୱେଶ୍ଚିନ୍କେ ସଲ୍ଭ କରବାରଟା ଅଲଗା ମାଷ୍ଟରଟେ କରୁଛେ, ଅଲଗା ଟିଚରଟେ କରୁଛେ, ଅନଲାଇନ୍ ଟିଚର ଯିଏ ଅଛେ ସେ କରୁଛେ, କିମ୍ବା ଯାହାରନୁ ବୁଝଲ ସେ କରିଦଉଛେ କେଡ଼େ ସୁନ୍ଦର। ସେ କାଏଁଥିର୍ ଲାଗି କରିପାରୁଛେ? କାଏଁଯେ କି ସେ ଜାନିଛେ ବେସ୍ଟା, ବେସିକ୍ଟା। ସେ ଟ୍ରିକ୍ ବି ବତେଇଦେବା ଯେ ଏନ୍ତା ଏନ୍ତା କର, ସେନ୍ତା ସେନ୍ତା କର ବୋଲିକିରି, କିନ୍ତୁ ତମେ ଯଦି ନି ଜାନି, ସେମ୍ କ୍ୱେଶ୍ଚିନ୍ ଆଏବା କେଁ? ନି ଆସେ। ସେ ସେମ୍ କ୍ୱେଶ୍ଚିନ୍ ଆଏବା କେଁ? କେବେ ବି ନି ଆସେ। ସେ ରିଲେଟେଡ୍ କ୍ୱେଶ୍ଚିନ୍ ଆଏବା କେଁ? ଆଏବା, କିନ୍ତୁ ଅଲଗା ଟାଇପ୍ର ଆଏବା, ଯେନ୍ଟା ତମକେ କନଫ୍ୟୁଜ୍ରେ ଦେଇଦେବା, ତମେ ଆଉ ସେଥିରେ କ୍ୱେଶ୍ଚିନ୍ଟାକେ ଆଟେଣ୍ଡ କରି ପାରନି। ତ ଆମକେ ପହେଲେ କନସେପ୍ଟ କ୍ଲିୟର ଦରକାର, ପୁରା କନସେପ୍ଟ କ୍ଲିୟର ଯେ ପରସେଣ୍ଟେଜ କାଣା ଏ, କେନୁ ଆଏଲା, କେନ୍ତା ହେଲା, କେନ୍ତା ଗଲେ କେନ୍ତା ହେସି, ସବୁ ଜିନିଷ ବୁଝିକେ ଲାଗ୍ବା। ବୁଝିହେଲା? ମ୍ୟାଥଟା ପୁରା ଚେନ୍ ସିଷ୍ଟମ୍ ଏ, ଟିକି ନିକିନୁ ଯଦି ଛାଡ଼ଲ ବେଲେ ବହୁତ କିଛି ତମର ଯେନ୍ ମ୍ୟାଥ୍ ଶିଖବାର ଅଛେ, ସେଥିରେ ବହୁତ କିଛି ପରିବର୍ତ୍ତନ ହେଇଯିବା। ସେଥିରେ ତମେ ବୁଝି ହିଁ ନି ପାର। ମ୍ୟାଥ୍ ଜିନିଷଟା ହେତେ ଇଜି ନୁହେଁ କି ହେତେ ହାର୍ଡ ବି ନୁହେଁ, ବୁଝଲେ ସହଜିଆ ଏ। ତ ତମେ ଷ୍ଟାର୍ଟ କର, ହେଲା। ଆଚ୍ଛା, ମିଷ୍ଟେକ୍ ନମ୍ବର 1ରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସିଧା ସଲ୍ଭ କରତେ ଯିସୁଁ, ଯେନ୍ଟା କି ଆମର୍ ଲାଗି ବହୁତ ବଡ଼ ଗଲତି ଏ। ଆମେ ମାନେ ହେନ୍ତା କରୁନି କେଭେ। କନସେପ୍ଟଟାକେ ଆମେ କ୍ଲିୟର ହଉଁ, ତାର୍ ରିଲେଟେଡ୍ କ୍ୱେଶ୍ଚିନ୍ ମାନେ ଆମେ ପଢ଼ି ସାରଲା ପରେ ସେ ତାର୍ 10ଟା କି 20ଟା ଆମେ କ୍ୱେଶ୍ଚିନ୍ ସଲ୍ଭ କରୁଁ ପ୍ରାକ୍ଟିସ୍ ଲାଗି, ହେଲା। ତାରପରେ ମୁଇଁ 2 ନମ୍ବରରେ କହେବାର୍ ଲାଗି ଚାହିଁବି, ଆମେ ମାନେ ଟ୍ରିକ୍ ୟାଦ କରସୁଁ, ଖାଲି ଟ୍ରିକ୍ସ। ଟ୍ରିକ୍ସ ମାନେ ଆମେ ମନେ ରଖବାର୍ ଲାଗି ଚେଷ୍ଟା କରସୁଁ, ଯେନ୍ଟା କି ସବୁ ଜାଗାନେ ସେଟା କାମ ନି ଦିଏ। ହେଲା, ତ ଟ୍ରିକ୍ ମାନେ ଆମେ ଟିକେ ଭଲ୍ ଭାବରେ ଦେଖ, ଟ୍ରିକ୍ଟା ଆକ୍ଚୁଆଲି ଟ୍ରିକ୍ କ୍ୱେଶ୍ଚିନ୍ ଆଏସି, ହଁ କହିଲି, କିନ୍ତୁ ଟ୍ରିକ୍ଟା ସବୁ ଜାଗାରେ ୟୁଜ୍ ହେବା ବୋଲିକିରି ମାନେ ନି ଥାଏ, ଆମେ ଯଦି ବେସିକ୍ଟା ନି ଜାନିଛୁଁ ବେଲେ। ଏଇ ଜାଗାନେ ବି ମୁଇଁ କହେବି କନସେପ୍ଟଟା କ୍ଲିୟର ଥିବାର କଥା। 3 ନମ୍ବର ଭୁଲ ଆମେ କରୁଛୁଁ କାଣା ଯେ ବହୁତ ଆମେ ସେ ରିଲେଟେଡ୍ ବହି ମାନେ ଘିନି ପକାମା, ସେଇଟା କହେଲା ଘିନି ପକାଲା, ସେଇଟା କହେଲା ଘିନି ପକାଲା, ସେଇଟା କହେଲା ଘିନି ପକାଲା। କାଣା ହେବା ସେଥିରେ? ମାନେ ପ୍ରୋବ୍ଲେମ୍ କାଣା ହେବା? ଇ ବହି ବାଲା, ଇଟା ଗୁଟେ ବୁକ୍ ଏ, ବୁକ୍ ନମ୍ବର 1। ଇଟା ଗୁଟେ ବହି ଏ, ଇଟା ବୁକ୍ ନମ୍ବର 2। ହଁ, ଇଟା ଗୁଟେ ବହି ଏ, ବୁକ୍ ନମ୍ବର ମନେକର 3। ହେଲେ ଏଇ ଯେନ୍ ତିନିଟା ବୁକ୍ ଥିବା କିନି, ସେ ତିନ୍ହି ବୁକ୍ଟା କାଏଁ କରବେ? ଇଏ କିଛି ଅଲଗା ମେଥଡ଼ରେ ବତେଇଥିବା, ଆନ୍ସର୍ ସେମ୍ ବାହାରବା, ହଁ କହିଲି। ଇଏ କିଛି ଅଲଗା ମେଥଡ଼ରେ ବତେଇଥିବା, ଇଏ କିଛି ଅଲଗା ମେଥଡ଼ରେ ବତେଇଥିବା ଜିନିଷଟାକେ। କନଫ୍ୟୁଜ୍ ହେମା ଆମେ। ତିନିଟାକେ ପଢ଼ିଦେଲା ହେଲେ ଆମେ କନଫ୍ୟୁଜ୍ ହେଇଯିମା, କେନ୍ଟାକେ କରବାର୍ କଥା ଆମେ ବୁଝି ନି ପାରୁ। ଆମର୍ ପାଖେ ଖାଲି ଅପସନ୍ ଥିବା ଯେ ଇଟା କଲେ ହେତା, ଇଟା କଲେ ହେତା, ଇଟା କଲେ ହେତା। ଯଦି ଗୁଟେ ଧାରାରେ ଯାଉଛ ବେଲେ ସେ ଗୁଟେ ଧାରାରେ ବହେତେ ବହେତେ ଯିବା। ଏଖେନ୍ ନଏଦ୍ ଗୁଟେ ଯାଉଛେ, ଇଟା ନଏଦ୍ ଗୁଟେ ଯାଉଛେ, ହେଁ। ମନେକର ନଏଦ୍ ଗୁଟେ ଯାଉଛେ, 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 ଇଟା ନଏଦ୍ଟା ଆସୁଛେ, ହେଁ। ଇଟା ନଏଦ୍ଟେ ଯାଉଛେ, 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 ଗୁଟେ ଧାରାରେ ଗଲେ ସେ ବଢ଼ିଆ ଯିବା, କିନ୍ତୁ ଇଦି ଗଲା, ଇଦି ଗଲା ମାନେ କାଣା ହେବା? ତାର୍ ପାଏନ୍ ବି କମ୍ ହେଇଯିବା। ଇଥିର୍ ପାଏନ୍ ପରିମାଣ କମ୍, ଇଥିର୍ ପାଏନ୍ ପରିମାଣ କମ୍, ଇଥିରେ ମାନେ କମ୍ ପରିମାଣର ପାଏନ୍ ଯିବା, ତିନ୍ ଭାଗ ହେଇଯିବା ସେଟା। ଠିକ୍ ସେନ୍ତା ଆମର୍ ଯଦି ଗୁଟେ ବହିକେ ଫଲୋ କରିକିରି ପଢ଼ମା, ଗୁଟେ ଟିଚର୍ନୁ ପଢ଼ମା, ଗୁଟେ ଜଣକର୍ନୁ ହିଁ ପଢ଼ମା, ତାର୍ ମେଥଡ଼, ତାର୍ ଇଏଟାକେ ୟୁଜ୍ କରିକିରି ଆମେ ଏକ୍ଜାମ୍କେ କ୍ଲିୟର କରିପାରମା। 4 ନମ୍ବର ମିଷ୍ଟେକ୍ ମୁଇଁ କହେବାର୍ ଲାଗି ଚାହେଁବି, 4 ନମ୍ବର ମିଷ୍ଟେକ୍ଟା ଆମେ ପ୍ରାକ୍ଟିସ୍ ନି କରୁଁ କେଭେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ନାଇଁ, ହେଟା ପ୍ରାକ୍ଟିସ୍ ନୁହେଁ। ହେଟାକେ କାଣା କୁହାଯାଉଛେ? ହେଟାକେ ଆମେ ଖାଲି ଟ୍ରିକ୍ ୱାଇଜ୍ ବୁଝୁଛୁଁ ଯେ କେନ୍ତା ହଉଛେ, ସେ କ୍ୱେଶ୍ଚିନ୍କେ ଦେଖିକିରି ବୁଝି ଯାଉଛୁଁ ଯେ କାଣା ହଉଛେ, କିନ୍ତୁ ସେଟା ଯଦି ଆମେ କନସେପ୍ଟଟା କ୍ଲିୟର ନି ହେଇ ବୋଲେ, ତ କନସେପ୍ଟ କ୍ଲିୟର ପହଲର କଥା ଏ, ତାରପରେ ଯେ ଆମେ ପ୍ରାକ୍ଟିସ୍ କର୍ମା। ଯେନ୍ସି ବି ଟପିକ୍ ଗୁଟେ ନିଅ, ସେଟାକେ କାଁ କର, କନସେପ୍ଟଟା କ୍ଲିୟର ହେଇଯ, ସେନୁ ସେଟାକେ 20-30 ମିନିଟ୍ ତାହାକେ କାଁ କର, ସେଥିରେ କ୍ୱେଶ୍ଚିନ୍, ରିଲେଟେଡ୍ କ୍ୱେଶ୍ଚିନ୍ 10ଟା କି 15ଟା ଉଠେଇ ନିଅ, ଆଉ ସେଥିରଟା କ୍ୱେଶ୍ଚିନ୍କେ ସଲ୍ଭ କରବା ଲାଗି ଚେଷ୍ଟା କର। ତାରପରେ ଅଲଗା କିଛି ଟପିକ୍ ତମେ ବାଛିକିରି ଅଲଗା କିଛି ଟପିକ୍ର ବି ସେଇ ଫର୍ମୁଲା ଅନୁସାରେ କରବ।
ଦେଖ, ଆକ୍ଚୁଆଲିରେ ଇ ଭିଡ଼ିଓଟା ବେସିକ୍ ମ୍ୟାଥ୍ ଉପରେ ହିଁ ଡେଡିକେଟେଡ୍ ଏ। ବେସିକ୍ ମ୍ୟାଥ୍ କାଣା ହେ ଆଉ କେନୁ ଷ୍ଟାର୍ଟ କରବାର କଥା, ବେସିକ୍ ମ୍ୟାଥ୍ର ଯେନ୍ ଡାଉଟ୍ ମାନେ ରହେଲା ଯେ କେନୁ ଷ୍ଟାର୍ଟ କରବାର କଥା, ସବୁଥିଲାଗି ସମାନ ଆଏ କେଁ, ଯେନ୍ ଗଣିତ ଅଛେ, ଯେନ୍ ମ୍ୟାଥ୍ ଅଛେ, ସେଟାକେ କେନ୍ତା କରି ଇଜିଲି ବୁଝମା, ସେ ସବୁ ଜିନିଷ୍, ସେ ସବୁ ମିଷ୍ଟେକ୍ସ ମାନେ ଆମେ ଡିସ୍କସ୍ କରଲା। ମ୍ୟାଥ୍ଟା ଆକ୍ଚୁଆଲି ଡିଫିକଲ୍ଟ ନୁହେଁ। କାଣା ଡିଫିକଲ୍ଟ ହେ? କାଣା ଆମକେ ପ୍ରୋବ୍ଲେମ୍ ହେସି? କାଣା କି ଆମେ ସେ ଯେନ୍ ମ୍ୟାଥ୍କେ ସିଷ୍ଟମେଟିକ୍ ତରିକା ଥି ଆମେ ପଢ଼ୁନି। ଆମେ ପହେଲେ ରେସିଓ ପ୍ରପୋର୍ସନ୍ ପଢ଼ବାର୍ ଲାଗି ଚେଷ୍ଟା କର୍ମା, ଯେନ୍ଟାକି ନମ୍ବର ସିଷ୍ଟମ୍ ବୁଝି ନିଥିମା, ଆମେ ରେସିଓ ପ୍ରପୋର୍ସନ୍ ବୁଝମା କେନ୍ତା କରି? ତ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କର, ହେଲା। ବେସିକ୍ଟାକେ ଆମେ ଯଦି ଷ୍ଟ୍ରଙ୍ଗ କର୍ମା ବେଲେ ଆମର୍ ପରୀକ୍ଷା ଲେଖୁଛୁଁ ବେଲେ ସେଥିର୍ ମାର୍କଟା ବି ଆମର୍ ଷ୍ଟ୍ରଙ୍ଗଲି ଆଏବା। ସେଟା ଆମର୍ ମେନ୍ ରୁଲ୍ ଏ ଯେ ଆମେ ବେସିକ୍ ମ୍ୟାଥ୍ରୁ ହିଁ ଷ୍ଟାର୍ଟ କରୁଁ, ଆଉ ବେସିକ୍ ମ୍ୟାଥ୍ ବୁଝଲେ ଯାଇ କନସେପ୍ଟଟା କ୍ଲିଅର୍ ହେବ, ଆଉ କନସେପ୍ଟ ଯଦି କ୍ଲିଅର୍ ହେବ ବେଲେ ଆଗକେ ଆଡ଼ଭାନ୍ସ ଲେଭେଲର ମ୍ୟାଥ୍ ତମେ ଆରାମସେ କରିପାରବ। ହେଲା, ଜଣେ ଜଣେ ଆଡ଼ଭାନ୍ସ ଲେଭେଲର ମ୍ୟାଥ୍ କରବାର୍ ଲାଗି ଚେଷ୍ଟା କରବେ, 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 ଗୋଟେ ଜାଗାନେ ଅଟକି ଯିବେ। ସେଟା ହଉଛେ ବେସିକ୍ ମ୍ୟାଥ୍ ଜାନିନି ସେ ହେସି ହେନ୍ତା। ତ ଆଶା କରୁଛେଁ ଇ ଭିଡ଼ିଓ ବହୁତ ଭଲ୍ ଲାଗିଥିବା, କିଛି ଇନଫର୍ମେଟିଭ୍ ଲାଗିଥିବା, କିଛି ବୁଝି ପାରିଥିବ, କିଛି ନା କିଛି ମୋଟିଭେଟ୍ ହେଇଥିବ ତୁମେ ଯେ ମ୍ୟାଥ୍ ପଢ଼ବାର୍ ହେତ୍କି ବି କଡ଼ା ନୁହେଁ, ଆମେ ପଢ଼ି ପାର୍ମା ମ୍ୟାଥ୍। ହେଲା, ଯଦି ତମକେ ଯଦି ପଢ଼ବାର୍ ଅଛେ ବେଲେ ମୁଇଁ ହିଁ ନମ୍ବର ସିଷ୍ଟମ୍ ଷ୍ଟାର୍ଟ କରିଛେଁ, ସିମ୍ପ୍ଲିଫିକେସନ୍ ଷ୍ଟାର୍ଟ କରିଛେଁ, LCM HCF ବୁଝେଇଛେଁ, ପରସେଣ୍ଟେଜ୍ ବୁଝେଇଛେଁ, ratio proportion, profit loss ବି ବୁଝେଇଛେଁ। ଇ ସବୁର ଭିଡ଼ିଓ ମୁଇଁ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରିଦେଇଛେଁ ନ, ପୁରା ଡାଉଟ୍ କ୍ଲିୟର କ୍ଲାସ୍ ଏ, ତମେ ମାନେ ସେଟାକେ ଭିଜିଟ୍ କରିକି ଦେଖି ପାରବ। ମୁଇଁ ରେସିଓ ପ୍ରପୋର୍ସନ୍ ବି ଅପଲୋଡ଼ କରିଛେଁ, ସେଟା ବି ଦେଖବ। ହେଲା, ଟାଇମ୍ ୱାର୍କ, ଟାଇମ୍ ଡିଷ୍ଟାନ୍ସ ସେମାନେ ନିହା କରେଁ, ସେମାନେ ତମେ ଯଦି ଚ୍ୟାନେଲ୍ରେ ଯାଇଥିବ ବୋଲେ, ଚ୍ୟାନେଲ୍ରେ ଯିବ ବୋଲେ ସେଟାକେ ସବସ୍କ୍ରାଇବ୍ କରିକି ରଖିଥିବ ବୋଲେ ତମେ ମାନେ ଟ୍ୟୁନ୍ ହେଇକିରି ଥିବ, ଆଉ ଯେବେ ବି ଭିଡ଼ିଓ ଅପଲୋଡ଼ ହେବା ନୂଆ ନୂଆ ମ୍ୟାଥ୍ର ତମେ ଜାନିପାରବ। ଆଉ କିଛି ବି ଇ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ମୁଇଁ ଅପଲୋଡ଼ କରବି, ତମେ ମାନେ ଜାନିପାରବ। ତ ଏତ୍କିରେ ଇ ଭିଡ଼ିଓକେ ରଖୁଁ। ଆଶା କରୁଛେଁ ମ୍ୟାଥ୍ରେ ତମର ପ୍ୟାର, ମ୍ୟାଥ୍ରେ ତମର ଇସ୍କ ବଢ଼ି ବଢ଼ି ଯିବା। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ତାର ସଙ୍ଗେ ସଙ୍ଗେ କମେଣ୍ଟରେ ବତାବ ଯେ ଭିଡ଼ିଓ କେନ୍ତା ଲାଗଲା ଆଉ ଆଗକେ କାଏଁ ଭିଡ଼ିଓ ଆମେ ବନାବାର କଥା। ତ ଏତ୍କିରେ ଭିଡ଼ିଓକେ ରଖୁଛେଁ। ଜୟ ମା ସମଲେଇ।